ସାଧୁ ବାବା, ସାଧୁ ବାବା, କୋଉଠି ଅଛନ୍ତି ଆପଣ? ମୁଁ କଣ କରିବି ଏବେ? ସାଧୁ ବାବା, କୋଉଠି ଅଛନ୍ତି ଆପଣ? ସାଧୁ ବାବା, ଶୁଣୁଛନ୍ତି ନା ନାହିଁ?
ରାନୀ, ଗାଁ ସାରା ମୁଁ ତାଙ୍କୁ ଚାରିଆଡ଼େ 100 ଥର ଖୋଜି ସାରିଲିଣି, କିନ୍ତୁ କୋଉଠି ବି ପାଇଲିନି।
ପାଇଲନି ମାନେ? ସାଧୁ ବାବାଙ୍କର କଣ କିଛି ବି ଖବର ମିଳିଲାନି?
ଏ ଗାଁରେ ଥରେ ଯିଏ ହଜିଯାଏ ରାନୀ, ସେ ଆଉ କେବେ ବି ମିଳେନି। ଯଦି ମିଳେ, ତାର ମୁଣ୍ଡ କଟା ଶବ ମିଳେ।
ନାଇଁ ନାଇଁ କରୁଣା, ତମେ ସେମିତି କୁହନି। ସାଧୁ ବାବା ମୋ ପାଇଁ ମୋ ଜୀବନଠୁ ବି ଅଧିକ। ମୁଁ ତାଙ୍କୁ ଏମିତି ହରେଇବାକୁ ଦେବିନି। ମୁଁ ତାଙ୍କୁ ଖୋଜିକି ବାହାର କରିବି। ଯେମିତି ବି ହଉ ମୁଁ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି।
ଗୋଟେ ଅପରାଧୀ ଥରେ ଅପରାଧ କରି ଖସିଗଲା ପରେ ସେ ବାର ବାର ଅପରାଧ କରିବାକୁ ସାହସ ପାଇଯାଏ। ମୁଁ ତମକୁ କହୁଥିଲି ମୋ ଶ୍ରୀକୁ ସେଇ ରଘୁନାଥ ପଣ୍ଡିତ ହିଁ ମାରିଛି, କିନ୍ତୁ ତମେ ତ ମୋ କଥାକୁ ବିଶ୍ୱାସ କଲନି। ଏବେ ଦେଖ କଣ ହେଲା।
ତାମାନେ ତମେ କଣ କହିବାକୁ ଚାହୁଁଛ? କଣ ସାଧୁ ବାବାଙ୍କୁ ବି ରଘୁନାଥ ପଣ୍ଡିତ ଉଠେଇ ନେଇଯାଇଛନ୍ତି?
ଆରେ ମୁଁ ସନ୍ଦେହ କରୁନି, ଜଳ ଜଳ ହେଇକି ଦେଖା ହଉଛି ପରା। କାରଣ ସେ ରଘୁନାଥ ପଣ୍ଡିତ ଶ୍ରୀକୁ ବଳି ଦେଇକି ତାର ହତ୍ୟା କରିଥିଲେ। ଏବେ ପୁଣି ମତେ ଲାଗୁଛି ତାଙ୍କର ନିଶ୍ଚୟ କିଛି ସ୍ୱାର୍ଥ ପାଇଁ ସେ ଶଙ୍କର ଜେଜେକୁ ବି ଉଠେଇ ନେଇଯାଇଛନ୍ତି।
ସ୍ୱାର୍ଥ ତ ଏଥିରେ ତାଙ୍କର ନିଶ୍ଚୟ ଅଛି କରୁଣା, ବହୁତ ବଡ଼ ସ୍ୱାର୍ଥ ଅଛି ତାଙ୍କର ଏଥିରେ। ଅପରାଧୀକୁ ତମେ ବହୁତ ଶୀଘ୍ର ଚିହ୍ନି ନେଇଛ କରୁଣା, ମୋର ହିଁ ଚିହ୍ନିବାରେ ଟିକେ ଡେରି ହେଇଯାଇଛି। ମୁଁ ଏବେ ସେ ରଘୁନାଥ ପଣ୍ଡିତକୁ ଜମା ବି ଛାଡ଼ିବିନି। ତମେ ମତେ ଖାଲି ଏତିକି କୁହ କରୁଣା, ମୁଁ ଏବେ ସେମାନଙ୍କୁ ପାଇବି କୋଉଠୁ?
ସେ ରଘୁନାଥ ପଣ୍ଡିତକୁ ତ ମୁଁ ବି ଖୋଜୁଛି ରାନୀ, କିନ୍ତୁ ସେ କେତେବେଳେ କୁଆଡ଼େ ଯାଉଛନ୍ତି ତାର କିଛି ବି ଠିକ୍ ଠିକଣା ମିଳୁନି। ତମେ ତାଙ୍କ ବିଷୟରେ ଭାବନି, ବ୍ୟସ୍ତ ହୁଅନି, ତାଙ୍କ ଦାୟିତ୍ୱ ମୋର। ସେ ମୋ ସାଙ୍ଗ ଶ୍ରୀକୁ ମାରିଛନ୍ତି, ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ମୁଁ ତାଙ୍କୁ ମାରିଦେବି ରାନୀ, ନିଶ୍ଚୟ ମାରିଦେବି।
ବହୁତ ବଡ଼ ଚକ୍ରାନ୍ତ ଚାଲିଛି ଏଠି କରୁଣା, ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି ଏଠି। ଖୁବ୍ ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ସେମାନେ ସମସ୍ତେ ମିଶିକି ଏସବୁ କରୁଛନ୍ତି।
ସେମାନେ? ସେମାନେ କିଏ? ମାନେ ତମେ କାହା କଥା କହୁଛ?
ଏ ଘଟଣାରେ କେବଳ ରଘୁନାଥ ପଣ୍ଡିତ ନାହାନ୍ତି କରୁଣା, ଏଥିରେ 3 ଜଣ ସାମିଲ ଅଛନ୍ତି।
3 ଜଣ? ତାହେଲେ ଆଉ 2 ଜଣ କିଏ?
ଆଉ 2 ଜଣ କିଏ ସେ କଥା ତମେ ସମୟ ଆସିଲେ ଆପେ ଆପେ ବୁଝିପାରିବ କରୁଣା। ମୁଁ ବି ତ ଏପର୍ଯ୍ୟନ୍ତ କେବଳ 2 ଜଣଙ୍କୁ ଚିହ୍ନିଛି, ତୃତୀୟ ଲୋକକୁ ମୁଁ ଏପର୍ଯ୍ୟନ୍ତ ବି ଚିହ୍ନିନି। ଆଉ ଏବେ ମୁଁ ସେ ତୃତୀୟ ଲୋକକୁ ଯେମିତି ହେଲେ ବି ଖୋଜିକି ବାହାର କରିବି।
ସାବାସ, ଅତି ସୁନ୍ଦର ଯୋଜନା ରଘୁନାଥ।
ଏ ପ୍ଲାନ୍ ମୋ ମନକୁ ପାଇଛି ପଣ୍ଡିତେ। ଏମିତି ହେଲେ ଶ୍ରୀଚକ୍ର ଆମେ ସହଜରେ ହାସଲ କରିପାରିବା, ଆଉ ସେ ମହାଦେବୀ ଆମକୁ ବଳେଇ ଯାଇପାରିବନି।
କିନ୍ତୁ ଗୋଟାଏ କଥା ନିହା,
ଆପଣ ପାଗଳ ହେଲେ ପଣ୍ଡିତେ। ପୂର୍ବଜନ୍ମ କଥା ଜାଣିନଥିଲି ବୋଲି ରାନୀ ପଛରେ ପଡ଼ିଥିଲି, ଆଉ ପୁରୁଣା କଥା ଜାଣିସାରିଲା ପରେ ମୋର ରାନୀ ନୁହଁ, ଶ୍ରୀଚକ୍ରରେ ଭାଗ ଦରକାର।
ଲଢ଼େଇକୁ ଯିବା ପୂର୍ବରୁ ମୁଁ ଗୋଟେ କଥା ବୁଝିବାକୁ ଚାହୁଁଛି ରଘୁନାଥ।
କହ।
ଶ୍ରୀଚକ୍ରକୁ ହାସଲ କରିସାରିଲା ପରେ ଆମେ ତାକୁ ଆଣି କୋଉଠି ରଖିବା, ଆଉ ତାର ଅସଲ ମାଲିକ କିଏ ହବ?
ଏ ପ୍ରଶ୍ନ ପଚାରିବା ଆଗରୁ ମୁଁ ଭାବୁଛି କାଳୀ, ତୁ ୟାର ଉତ୍ତର ନିଶ୍ଚୟ ପାଇସାରିଥିବୁ। କାରଣ ଏ ଟିକେ ଆଗରୁ ମୁଁ କହିସାରିଛି ଯେ ଶ୍ରୀଚକ୍ର ହାସଲ କରିସାରିବା ପରେ ଗର୍ଭଗୃହ ଭିତରୁ ତମେମାନେ ଗୁପ୍ତ ଦ୍ୱାର ଦେଇ ବାହାରି ଆସିବ। ତା ମାନେ ଶ୍ରୀଚକ୍ର ତମ ଦୁଇ ଜଣଙ୍କ ପାଖରେ ରହିବ। ତାପରେ ମୁଁ ଆସି ତମମାନଙ୍କ ସହିତ ମିଶିବି। ୟା ପରେ ବି ତମମାନଙ୍କ ମନରେ କ'ଣ ସନ୍ଦେହ କିଛି ଅଛି?
ନାଇଁ ପଣ୍ଡିତେ, ଆମମାନଙ୍କ ମନରେ କୌଣସି ପ୍ରକାର ସନ୍ଦେହ ନାହିଁ। ହେଲେ କାଳିଚରଣ ପଚାରିବା କଥାର ବି ମୂଲ୍ୟ ଅଛି। ତାହା ହେଲା କି ଶ୍ରୀଚକ୍ର ହାସଲ କଲା ପରେ ତାକୁ ଆମେ ରଖିବା କୋଉଠି?
ବାସ୍, ମୁଁ ସେଇ କଥା କହୁଛି।
ଶ୍ରୀଚକ୍ରକୁ ହାସଲ କରିସାରିଲା ପରେ ତାର ଅସଲ ମାଲିକ କିଏ ହବ?
ଶ୍ରୀଚକ୍ରକୁ ଆମେ କୋଉଠି ରଖିବା ସେଥିପାଇଁ ଗୋଟେ ଗୁପ୍ତ ସ୍ଥାନ ତିଆରି କରିସାରିଛି କାଳୀ, ଯୋଉଠିକି ଆମ ତିନି ଜଣଙ୍କ ଛଡ଼ା ମଣିଷ କ'ଣ ମାଛିଟିଏ ମଧ୍ୟ ପ୍ରବେଶ କରିପାରିବେନି। ସାତ ତଳା ପାଣି, ସାତ ତଳା ପଙ୍କ, ତା ତଳେ ସୁନାର ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଆଉ ଫରୁଆ ଭିତରେ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ରହିଲା ଭଳି ଶ୍ରୀଚକ୍ର କୋଉଠି ରହିବ ସେ କଥା ଆମ ତିନି ଜଣଙ୍କ ଛଡ଼ା ଆଉ କେହି ବି ଜାଣିପାରିବେନି।
ମହାଦେବୀ, ମହାଦେବୀ, ମହାଦେବୀ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।